ହୁସେନ ଦୃଲଭ କାଶ୍ୟପ 16 ବର୍ଷ ବୟସରେ କ୍ରାଇମ୍ ଦୁନିଆର ବାଦଶାହ। ଯେ କେହି ବି ଦେଖୁଥିଲା ଭୟରେ ଥରି ଉଠୁଥିଲା। ଯାହା ନାଁ ଶୁଣିଲେ ପୁରା ମଧ୍ୟପ୍ରଦେଶ ଛେପ ଡୋକୁଥିଲା। ଯାହାକୁ ଦେଖିଲେ ମା କୋଳ ଛୁଆ ବି ଥରି ଉଠୁଥିଲା। ଇଏ ସେଇ ଦୃଲଭ କାଶ୍ୟପ, ଯାହାକୁ ଧରିବାକୁ ପୋଲିସ ଆଖିରୁ ନିଦ ହଜି ଯାଉଥିଲା। ଆଉ ପୋଲିସ ବି ସୁଯୋଗ ଖୋଜୁଥିଲା ଦୃଲଭ ଆଉ ପୁରା ଗ୍ୟାଙ୍ଗକୁ ନିଜର ପଞ୍ଝାରେ ରଖିବାକୁ। ହେଲେ ଦୃଲଭ ଆଉ ତା ଗ୍ୟାଙ୍ଗ ଏତେ ଶକ୍ତିଶାଳୀ ଥିଲେ ଯେ ପୋଲିସ ଧରିବା ଆଗରୁ 100 ଥର ଚିନ୍ତା କରୁଥିଲା। ଦୃଲଭ ପୁରା ମଧ୍ୟପ୍ରଦେଶ ନୁହେଁ, ବାହାର ରାଜ୍ୟରେ ବି ନିଜର ଦବଦବା ଜାହିର କରିଥିଲା। 100 କି 200 ନୁହେଁ, ହଜାର ହଜାର ଗ୍ୟାଙ୍ଗଷ୍ଟାର ଦୃଲଭ କଥାରେ ବସ୍ ଉଠୁ ହେଉଥିଲେ। ଫରକ ଏତିକି, ନିଜର ଫୋନ୍, ଗୋଟିଏ ଫୋନ୍ରେ ପୁରା ରାଜ୍ୟକୁ ଉଠାଉଥିଲା ପକାଉଥିଲା। ହଁ ଦର୍ଶକ ବନ୍ଧୁ, ଦୃଲଭ କାଶ୍ୟପ 16 ବର୍ଷ ବୟସରେ ସାଜିଥିଲା କ୍ରାଇମ୍ ଦୁନିଆର ବାଦଶାହ। କିଏ ଏଇ ଦୃଲଭ? କ'ଣ ଥିଲା ତାର ବ୍ୟାକଗ୍ରାଉଣ୍ଡ? କେମିତି ହେଲା ମୃତ୍ୟୁ? ଏଭଳି ଅନେକ କିଛି କଥା ଆପଣଙ୍କ ମନରେ ଉଙ୍କି ମାରୁଥିବ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ। ନଭେମ୍ବର 8, 2000 ମସିହା ମଧ୍ୟପ୍ରଦେଶର ଉଜ୍ଜୈନରେ ସାଧାରଣ ପରିବାରରେ ଜନ୍ମ ହୋଇଥିଲା ଏଇ ଛୁଆ। ହେଲେ ଗୋଟେ ସାଧାରଣ ପରିବାରର ଏଇ ଛୁଆ ଦିନେ ଏତେ ବଡ଼ ଗ୍ୟାଙ୍ଗଷ୍ଟାର ସାଜିବ ତାହା କାହାକୁ ଜଣା ନଥିଲା। ଦୁର୍ଲଭର ମା ଜଣେ ସରକାରୀ ଶିକ୍ଷୟିତ୍ରୀ ଥିଲେ। ହେଲେ ପରିବାରର ସାଧାରଣ ଜୀବନଠୁ ପୁରା ଦୂରରେ ଥିଲା ଦୃଲଭ। କୁହାଯାଏ ଦୃଲଭ ସ୍କୁଲ ଟାଇମ୍ରୁ ହିଁ ମାରପିଟ କରି ନିଜର ଦବଦବା ଜାହିର କରୁଥିଲା। ଖେଳକୁଦ ବୟସରେ ଗଢ଼ିଥିଲା ନିଜର ଭୟଙ୍କର ଗ୍ୟାଙ୍ଗ। ଇଏ ସେଇ ଦୃଲଭ, ବେକରେ ରୁଦ୍ରାକ୍ଷ ମାଳି, ମଥାରେ ନାଲି ଟୀକା ଆଉ ଆଖିରେ କଳା। ମହାଦେବଙ୍କ ବଡ଼ ଭକ୍ତ ଥିଲା ଦୃଲଭ। ରୂପ ଦେଖିଲେ ଯେ କେହି ବି ଭୟ କରି ଉଠିବ। ଆଉ ଏହାର ଗ୍ୟାଙ୍ଗ ରାକ୍ଷସ ଠାରୁ ବି ବଳିକି। ଦିନେ ଏମିତି ବି ଥିଲା, ଦୁର୍ଲଭର ଏଇ ଗ୍ୟାଙ୍ଗକୁ ଜଏନ୍ କରିବାକୁ ମଧ୍ୟପ୍ରଦେଶର ଅଲଗା ଅଲଗା ସହରରୁ ନିଜ ପରିବାରକୁ ଛାଡ଼ି ଆସି ଯାଉଥିଲେ। ଆଉ ଦୃଲଭ ସହ ହାତ ମିଳାଇ କରୁଥିଲେ ବଡ଼ ବଡ଼ କ୍ରାଇମ୍। 18 ବର୍ଷ ବୟସରେ ଦୃଲଭ ନାଁରେ ଥିଲା 9ଟି ବଡ଼ ବଡ଼ ସାଂଘାତିକ କେସ୍। ହେଲେ କଥାରେ ଅଛି, ଚୋର ଯେତେ ଚାଲାକ ହେଉଥାଉ ନା କାହିଁକି, ଚୋର ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଇ ପୋଲିସ। ଅପରାଧର ଦୁନିଆ ଏତେ ବି ବଡ଼ ନଥାଏ। ସମୟ ଆସେ ଯେଉଁଠି ଆରମ୍ଭ ହୁଏ ଦୁର୍ଲଭର ଓଲଟା କାଉଣ୍ଟଡାଉନ୍। ପୋଲିସର ଚକ୍ରବ୍ୟୁହରେ ଫସିଲା ଦୃଲଭ ଆଉ ତାର 18 ପିଲା। ପୋଲିସ ଘୋଷାଡ଼ି ଘୋଷାଡ଼ି ନେଇ ହାଜତରେ ପୁରାଏ। ସେଦିନ ମଧ୍ୟପ୍ରଦେଶରେ କିଛି ସମୟ ପାଇଁ ଲୋକେ ନିଶ୍ୱାସ ମାରନ୍ତି, କାହିଁକିନା ନିଜ ଜୀବନରେ ପ୍ରଥମ ଥର ପାଇଁ ହାଜତରେ ପଶିଥିଲା ଦୃଲଭ। ସେତେବେଳେ ଉଜ୍ଜୈନର ତତ୍କାଳୀନ ଏସ୍ପି ଥିଲେ ସଚିନ ଅତୁଲକର। ଏମିତିକି ସେ ଦୁର୍ଲଭକୁ ହାଜତ ଭିତରେ ଚେତାଇ ବି ଦେଇଥିଲେ, ଦୃଲଭ, ତୁ ବହୁତ କ୍ରାଇମ୍ କରିଦେଲୁଣି, ତୁ ଏବେ ଜେଲରେ ଅଛୁ, ସୁରକ୍ଷିତ ଅଛୁ। ଯେବେ ବି ଜେଲରୁ ବାହାରିବୁ ତୋ ଖେଳ ଖତମ ହେବ। ଦୃଲଭ ବି ହସିକି କହିଥିଲା, ଏ ପୁରା ମଧ୍ୟପ୍ରଦେଶରେ ମୋତେ ମାରିଲା ବାଲା ଜନ୍ମ ହେଇନି। ହେଲେ ସତ ହେଲା ଏସ୍ପି ସଚିନଙ୍କ କଥା। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୃଲଭ କାଶ୍ୟପ, ଦୁର୍ଲଭର ମୃତ୍ୟୁ ବି ଠିକ୍ ସେମିତି ଥିଲା, ସେ ଲୋକଙ୍କୁ ଯେମିତି ମାରେ। ସମୟ ଥାଏ ଲକଡାଉନର, ସବୁ କିଛି ବନ୍ଦ। ଆଉ ସେଇ ଟାଇମ୍ରେ ଦୁର୍ଲଭକୁ ବେଲ୍ ମିଳେ। ଲକଡାଉନ ପାଇଁ ସେ ଇନ୍ଦୋର ହିଁ ଥିଲା। ଲକଡାଉନ ଖୋଲିବା ପରେ ପୁଣି ଦୃଲଭ ପୁଣି ପାଦ ଛାପେ ନିଜର ଅପରାଧର ଗଡ଼ ଉଜ୍ଜୈନ ସହରରେ। ସେଦିନ ଥିଲା ଦୁର୍ଲଭର ଶେଷ ରାତି, 6 ସେପ୍ଟେମ୍ବର 2020, ଅନ୍ଧାର ରାତି। ସବୁ କାମ ସାରି ଦୃଲଭ ଆସିଥିଲା ନିଜ ସାଙ୍ଗମାନଙ୍କ ସହ ଚାହା ପିଇବା ପାଇଁ। ଦୃଲଭ ରାଜ କରୁଥିଲା ସତ, ହେଲେ ଆଉ ଏକ ଗ୍ୟାଙ୍ଗ ଥିଲା ଯିଏ ଦୁର୍ଲଭକୁ ପ୍ରତି ମୁହୂର୍ତ୍ତରେ ଓଭରଟେକ୍ କରିବାକୁ ଚେଷ୍ଟା କରେ। ଆଉ ପୁରା ଗ୍ୟାଙ୍ଗର 5 ଜଣ ମିଶି ଦୁର୍ଲଭକୁ ଛୁରୀରେ ହାଣି ଚାଲିଲେ। ଦୃଲଭ ଚୁପ୍ ବସି ନଥିଲା, ସେ ବି ବନ୍ଧୁକ ଚଳାଇବା ଆରମ୍ଭ କରିଦେଇଥିଲା। ଏତିକିରେ ପୁରା ଚା ଦୋକାନ ପାଲଟି ଯାଇଥିଲା ରଣକ୍ଷେତ୍ର। ଦୁର୍ଲଭକୁ 34 ଥର ଛୁରୀରେ ମରାଯାଇଥିଲା। ଆଉ ସେଇଠାରେ ଚାଲି ଯାଇଥିଲା ଦୁର୍ଲଭର ଜୀବନ। ଆଉ ଏ ଖବର ଶୁଣି ପୁରା ମଧ୍ୟପ୍ରଦେଶ ଶାନ୍ତିରେ ନିଶ୍ୱାସ ମାରିଥିଲା। Bureau report, Odia Today Digital.